ଶନିବାର ଆଇପିଏଲ୍ରେ ପୁଣି ଡବଲ ଫାଇଟ୍। ଦିଲ୍ଲୀ କ୍ୟାପିଟାଲ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ଲକ୍ଷ୍ନୌ ସହ ମୁହାଁମୁହିଁ ହେବ ପଞ୍ଜାବ। ଏଯାଏ ଦଳର ସବୁକିଛି ଠିକଣା ରାସ୍ତାରେ ନଥିବାରୁ ତିନି ମ୍ୟାଚ୍ରୁ ଗୋଟିଏ ସୁଦ୍ଧା ବିଜୟ ନ ପାଇ ପଏଣ୍ଟ ଟେବଲର ସଭା ତଳେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ଏହା ହିଁ କୋଚ୍ ରିକି ପଣ୍ଟିଂ ଓ ମେଣ୍ଟର ସୌରଭ ଗାଙ୍ଗୁଲିଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା। ଦଳ ପାଇଁ କେବଳ ପ୍ଲସ୍ ପଏଣ୍ଟ ହେଉଛି କ୍ୟାପ୍ଟେନ୍ ଡେଭିଡ୍ ୱାର୍ଣ୍ଣରଙ୍କର ଫର୍ମ। ୱାର୍ଣ୍ଣର ଏଯାଏଁ ତିନିଟି ମ୍ୟାଚ୍ରୁ 200 ରନ୍ କରି ସର୍ବାଧିକ ସ୍କୋରରଙ୍କ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ଏକାକୀ ୱାର୍ଣ୍ଣର ଗୋଟିଏ ପଟେ ଲଢ଼େଇ କରୁଥିଲେ ହେଁ ଅନ୍ୟପଟୁ ଆବଶ୍ୟକ ସହଯୋଗ ମିଳୁନଥିବାରୁ ନା ଦଳକୁ ବଡ଼ ସ୍କୋର ମିଳୁଛି, ନା ସେ ବି ହାତ ଖୋଲା ଖେଳିପାରୁଛନ୍ତି। ଓପନର ପୃଥ୍ୱୀ ଶଙ୍କ ବିଫଳତା ଜାରି ରହିଥିବାରୁ ଶନିବାର ବାଙ୍ଗାଲୋର ବିପକ୍ଷରେ ମିଚେଲ ମାର୍ଶ ଅବା ଅନ୍ୟ କାହାକୁ ବିକଳ୍ପ ଓପନର ଭାବେ ଦିଲ୍ଲୀ ପଡ଼ିଆ ଓହ୍ଲାଇପାରେ। ଏହା ସହ ଉନ୍ନତ ଫର୍ମରେ ଥିବା ଅକ୍ଷର ପଟେଲଙ୍କୁ ମଧ୍ୟ ଉପର କ୍ରମରେ ଖେଳାଇଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏକ ଭଲ ସ୍କୋର ମିଳିଗଲେ ଦଳର ବୋଲିଂ ବାହିନୀ ଏହାକୁ ସୁରକ୍ଷା ଦେବାକୁ ଅବଶ୍ୟ ସମର୍ଥ ହେବେ। କାରଣ ଆନରିକ୍ ନର୍ଜେ, ମୁସ୍ତାଫିଜୁର ରେହମାନ ଓ ଅକ୍ଷର ପଟେଲ ପ୍ରତ୍ୟେକ ଜଣେ ଜଣେ ମ୍ୟାଚ୍ ୱିନିଂ ବୋଲର। ସେପଟେ ଆରସିବି ଜବରଦସ୍ତ ବ୍ୟାଟିଂ ସଫଳତା ସତ୍ତ୍ୱେ ଦିଶାହୀନ ବୋଲିଂ ପାଇଁ କ୍ରମାଗତ ଦୁଇଟି ମ୍ୟାଚ୍ରେ ହାରିଯାଇଛି। ସିଂହଳୀ ଷ୍ଟାର ୱାନିନ୍ଦୁ ହସରଙ୍ଗା ଦିଲ୍ଲୀ ବିପକ୍ଷରେ ଦଳକୁ ଫେରିଲେ ବାଙ୍ଗାଲୋର ବୋଲିଂ ଆକ୍ରମଣ ଅଧିକ ଶାଣିତ ହେବାର ଆଶା ରହିଛି। ତେବେ ହର୍ଷଲ ପଟେଲ ଓ ମହମ୍ମଦ ସିରାଜଙ୍କୁ ଅଧିକ ଦାୟିତ୍ୱ ନେବାକୁ ହେବ। କାଗଜ କଲମ ଓ ଦଳୀୟ ସନ୍ତୁଳନକୁ ଦେଖିଲେ ଶନିବାର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ ବାଙ୍ଗାଲୋର ପଲ୍ଲା ସାମାନ୍ୟ ଭାରି ରହିବ। ଶନିବାର ଦ୍ୱିତୀୟ ମ୍ୟାଚ୍ରେ ପଏଣ୍ଟ ଟେବଲର ଦ୍ୱିତୀୟରେ ଥିବା କେଏଲ୍ ରାହୁଲଙ୍କ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସହ ପଞ୍ଜାବ କିଙ୍ଗସର ମୁକାବିଲା ରୋଚକ ହେବା ଆଶା ରହିଛି। ଯଦିଓ ପରିସଂଖ୍ୟାନ ଦୃଷ୍ଟିରୁ ଏଥର ସିଜନରେ ବିଜୟ ସଂଖ୍ୟାରେ ପଞ୍ଜାବ ଲକ୍ଷ୍ନୌଠାରୁ ସାମାନ୍ୟ ପଛୁଆ ରହିଛି, ତେବେ ବି ଦୁଇ ଦଳର ଶକ୍ତି, ସାମର୍ଥ୍ୟ ଓ ସନ୍ତୁଳନ ପ୍ରାୟ ଏକା। ଅଧିନାୟକ ଶିଖର ଧାୱନ ଏବେ ଟେବଲରେ ଟପ୍ ରନ୍ ସଂଗ୍ରହକାରୀ ହୋଇ ଅରେଞ୍ଜ କ୍ୟାପ୍ ପାଖରେ ରଖିଛନ୍ତି। କିନ୍ତୁ ଦଳର ମିଡିଲ୍ ଅର୍ଡର ସାମାନ୍ୟ ଦୁର୍ବଳ ରହିଛି। ଇଂଲିଶ ଷ୍ଟାର ଲିଆମ୍ ଲିଭିଙ୍ଗଷ୍ଟୋନ୍ ଉପଲବ୍ଧ ହେଲେ ଏହି ଅଭାବୀ ଦୂର ହୋଇପାରେ। ସିଂହଳୀ ଷ୍ଟାର ଭାନୁକା ରାଜପାକ୍ସେ ବି ବଡ଼ ପାଳି ଖେଳିବାର ସୁଯୋଗ ଖୋଜିବେ। ଦଳର ତିନି ପ୍ରମୁଖ ଦ୍ରୁତ ବୋଲର କାଗିସୋ ରାବଡା, ସାମ୍ କରନ୍ ଓ ଅର୍ଶଦୀପ ସିଂ ଏ ସମସ୍ତ ଦଳ ପାଇଁ ନିର୍ଣ୍ଣାୟକ ହେବାର କ୍ଷମତା ରଖୁଛନ୍ତି। ସେପଟେ ଲକ୍ଷ୍ନୌ କାଇଲ୍ ମାୟର୍ସଙ୍କ ବଦଳରେ କ୍ୱିଣ୍ଟନ ଡି କକ୍ଙ୍କୁ ଖେଳାଇବାର ସମ୍ଭାବନା ରହିଛି। କିନ୍ତୁ ଦୀପକ ହୁଡ୍ଡା କିପରି ଶୀଘ୍ର ଫର୍ମକୁ ଫେରିବେ, ତାହା ଦଳ ନିହାତି ଆଶା କରିବ। Bureau report, ରାଇଜିଂ Odisha.